Hi friends, welcome to my channel Rich to Juli. ଚାଲନ୍ତୁ ଆଜି ମୋ ଶାଶୁଙ୍କ ଦ୍ୱାରା ପ୍ରସ୍ତୁତ ଓଡ଼ିଆ ଘରର ପ୍ରସିଦ୍ଧ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ କିପରି ହୁଏ ତାର ରେସିପି ଦେଖିବା।
ଏଠାରେ ମସଲା ପାଇଁ ଆମେ ନେଇଛୁ ପିଆଜ, ଅଦା, ରସୁଣ। ପରିବାରେ ଆମେ ନେଇଛୁ ଅମୃତଭଣ୍ଡା, ଝୁଡ଼ଙ୍ଗ, କଖାରୁ, ଶିମ୍ବ, ସିମଲା ମିର୍ଚ, ବିନ୍ସ, ଗୁଆଁର, କଦଳୀ, ଆଳୁ, ସାରୁ, ଭେଣ୍ଡି, ମୂଳା, କୁନ୍ଦୁରୁ, ମଟର ଛୁଇଁ, ତିଣ୍ଡା, ଗାଣ୍ଠକୋବି, ବାଇଗଣ, ପୋଟଳ, ଲକି ଯେଉଁଟାକୁ ଆମେ ଲାଉ ବୋଲି କହୁଛେ, ଟମାଟୋ, ବନ୍ଧାକୋବି, କନ୍ଦମୂଳ, ଫୁଲକୋବି, ମାଟି ଆଳୁ ଅବା ଖୁମ୍ବ ଆଳୁ, ଗାଜର, ନଡ଼ିଆ, ଛୁଇଁ, ଜହ୍ନି। ଆଉ ଏଠାରେ କିଛି କାଲି ରାତିରୁ ଭିଜା ହେଇଥିବା ବୁଟ, ମଟର, ଛୋଲେ ଆଉ ଗଜାମୁଗ ନିଆହେଇଛି। ଆଉ ଆମର ଓଡ଼ିଆ ଘରର ସ୍ୱାଦିଷ୍ଟ ବହୁ ପ୍ରସିଦ୍ଧ ଦ୍ୱିତୀୟା ଓଷା ପରଦିନ ଯେଉଁ ଘାଣ୍ଟ ତରକାରୀ ପ୍ରସ୍ତୁତ ହୁଏ, ସେ ଘାଣ୍ଟ ତରକାରୀ କରିବା ପାଇଁ ମୁଁ ଏଠାରେ ନେଇଛି କଖାରୁ, ଆଳୁ, କଦଳୀ, ଲାଉ, ଛୁଇଁ, ଅମୃତଭଣ୍ଡା, ଜହ୍ନି, ଟମାଟୋ, ବିନ୍ସ, କନ୍ଦମୂଳ, ବାଇଗଣ, ଝୁଡ଼ଙ୍ଗ, ସାରୁ, କୁନ୍ଦୁରୁ, କୋବି, ଭେଣ୍ଡି, ଶିମ୍ବ, ଗାଣ୍ଠକୋବି, ଗୁଆଁର, ମୂଳା, ପୋଟଳ, ସିଝା ପୂର୍ବ ଦିନରୁ ବତୁରେଇ ରଖାହେଇଥିବା ବୁଟ, ମଟର, ଛୋଲେ ଏବଂ ମୁଗ, କଟା ହେଇଥିବା ନଡ଼ିଆ, ଆବଶ୍ୟକ ଅନୁଯାୟୀ ତେଲ। ମସଲାରେ ଆମକୁ ଛୁଙ୍କ ଲଗାଇବା ପାଇଁ ଦରକାର ତେଜପତ୍ର, ପିଆଜ, ଶୁଖିଲା ଲଙ୍କା, ଡାଲଚିନି, ଜିରା, ଗୋଲମରିଚ, ଲବଙ୍ଗ, ଆବଶ୍ୟକ ଅନୁଯାୟୀ ଲୁଣ। ମସଲା ଏଠାରେ ମୁଁ ଆଗରୁ ବାଟିକି ରଖିଛି। ମସଲାରେ ମୁଁ ଏଠାରେ ନେଇଛି 2ଟା ପିଆଜ, 1 ଇଞ୍ଚର ଅଦା, 2ଟା ରସୁଣ। ଗୁଣ୍ଡ ମସଲାରେ ଆମକୁ ଆବଶ୍ୟକ ଧଣିଆ ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ସବଜି ମସଲା, ଯାହାକୁ ଆମେ ଆବଶ୍ୟକ ଅନୁସାରେ ପକାଇବା।
ଗ୍ୟାସକୁ ଅନ୍ କରି ଡିଶ୍କୁ ଗରମ ହେବାକୁ ଦିଅନ୍ତୁ। ସେଥିରେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରନ୍ତୁ। ଅଏଲ୍ ଭଲରେ ଗରମ ହେଇସାରିଲା ପରେ ବାଇଗଣ ଏବଂ ଛୁଇଁକୁ ଛାଡ଼ି ବାକି କଟାଯାଇଥିବା ପରିବାକୁ ସେଥିରେ ଆଡ଼୍ କରନ୍ତୁ। ଏବେ ସେଥିରେ ଭିଜା ଯାଇଥିବା ବୁଟ, ମଟର, ଛୋଲେ, ମୁଗ ଏବଂ ନଡ଼ିଆକୁ ଆଡ଼୍ କରନ୍ତୁ। ପରିବା ଅଧା ସିଝିଗଲା ପରେ ପୂର୍ବରୁ କଟାଯାଇ ରଖାଯାଇଥିବା ବାଇଗଣ ଏବଂ ଛୁଇଁକୁ ସେଥିରେ ଆଡ଼୍ କରିନିଅନ୍ତୁ। ଏଠାରେ କିଛି ନଡ଼ିଆ କୋରା ରଖାଯାଇଥିଲା, ସେସବୁକୁ ଏବେ ମିଶାଇ ନିଅନ୍ତୁ। ପରିବା ସବୁ ଆମର ସିଝି ଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଅନ୍ୟ ଏକ ପ୍ୟାନ୍ରେ ଆମେ କିଛି ତେଲ ଗରମ କରିନେବା।
ଗରମ ହେଇଗଲା ପରେ ଆମେ ସେଥିରେ ତେଜପତ୍ର, ଗୋଲମରିଚ, ଲବଙ୍ଗ, ଡାଲଚିନି, ଜିରା, ଶୁଖିଲା ଲଙ୍କା ଏବଂ କଟାଯାଇଥିବା ପିଆଜକୁ ଆଡ଼୍ କରିନେବା। ଏବେ ଏଥିରେ ହଳଦୀ ଏବଂ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ପୂର୍ବରୁ ବଟାଯାଇ ରଖାଯାଇଥିବା ପିଆଜ, ଅଦା ଏବଂ ରସୁଣର ପେଷ୍ଟକୁ ଆଡ଼୍ କରିନେବା ଏବଂ ଭଲ ଭାବରେ ମିଶାଇ ନେବା। ଏବେ ମସଲାରେ ଆମେ ଜିରା ପାଉଡ଼ର, ଧନିଆ ପାଉଡ଼ର, ସବଜି ମସଲା ଆଡ଼୍ କରି ଭଲ ଭାବରେ କଷି ନେବା। ଧ୍ୟାନ ରଖନ୍ତୁ, ମସଲା କଢ଼ାଇରେ ନ ଲାଗିଯାଉ, ସେଥିପାଇଁ କିଛି ପାଣି ଆମେ ନେବା। କଟା ଯାଇଥିବା ଟମାଟୋକୁ ଆଡ଼୍ କରିନେବା। ଏଠାରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଯାଇଛି। ସେଥିରେ ଏବେ ଆମେ ପୂର୍ବରୁ ସିଝାଇ ରଖାଯାଇଥିବା ପରିବା ସବୁକୁ ମିକ୍ସ କରିନେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଓଡ଼ିଆ ଘରର ବହୁ ପ୍ରସିଦ୍ଧ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ। ଯଦି ଆପଣଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।